ତ ଜୟ ଜଗନ୍ନାଥ ଭାଇମାନେ, ତ ଆସିଗଲା ଗୋଟେ ଚଟପଟା ଖବର। ତ ସାରାକୁ ଦେଖି ଭାବବିହ୍ୱଳ ହୋଇପଡ଼ିଲେ ଶୁଭମନ ଗିଲ୍। ଆଉ ସଚିନ ତେନ୍ଦୁଲକର ଏହି ଦୃଶ୍ୟ ଦେଖି ମ୍ୟାଚ୍ ପରେ କହିଦେଲେ ଗୋଟେ ବଡ଼ କଥା। ତ କ'ଣ ରହିଛି ସମ୍ପୂର୍ଣ୍ଣ ଖବର ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିନେବେ, ଆଉ ଭିଡ଼ିଓଟି ଗୋଟେ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ ନ କରିଥିଲେ ନିଶ୍ଚିନ୍ତ ଭାବରେ ସବସ୍କ୍ରାଇବ୍ କରିଦେବେ। ଦର୍ଶକ ବନ୍ଧୁମାନେ, ଭାରତ ବନାମ ନ୍ୟୁଜିଲାଣ୍ଡ ଅନ୍ତିମ ଟି20 ମ୍ୟାଚ୍ରେ ଦେଖିବାକୁ ମିଳିଲା ଶୁଭମନ ଗିଲ୍ର ପ୍ରଥମ ଟି20 ଶତକ। ଆଉ ଷ୍ଟାଡିୟମରେ ଦେଖିବାକୁ ମିଳିଲା ଶୁଭମନ ଗିଲ୍ଙ୍କ ପ୍ରେମିକା ସାରା ତେନ୍ଦୁଲକର, ତାଙ୍କ ବାପା ସଚିନ ତେନ୍ଦୁଲକରଙ୍କ ଦୃଶ୍ୟ। ତ ଯେହେତୁ ମ୍ୟାଚ୍ ଖେଳାଯାଉଥିଲା ଗୁଜରାଟର ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ, ତ ସାରା ଆଉ ତାଙ୍କ ବାପା ସଚିନ ତେନ୍ଦୁଲକର ମ୍ୟାଚ୍ ଦେଖିବାକୁ ଆସିଥିଲେ। ତ ଶୁଭମନ ଗିଲ୍ଙ୍କ ଶତକ ମାରିଲା ପରେ ସାରାକୁ ଦେଖି ଭାବବିହ୍ୱଳ ହୋଇପଡ଼ିଲେ ଶୁଭମନ ଗିଲ୍। ତ ସେହିଭଳି ସଚିନ ତେନ୍ଦୁଲକରକୁ ନିଜ ଅନ୍ଦାଜରେ ସମ୍ମାନିତ ମଧ୍ୟ କରିଲେ ଶୁଭମନ ଗିଲ୍। ତ ଦର୍ଶକ ଏହା ଦେଖି ଖୁସିରେ ଝୁମି ଉଠିଲେ। ତ ଅନ୍ୟପଟେ ଶୁଭମନ ଗିଲ୍ ଯେତେବେଳେ ଦ୍ୱିତୀୟ ଇନିଂସରେ ଫିଲ୍ଡିଂ କରିବାକୁ ଆସିଲେ, ତ ଦର୍ଶକ ସାରା ସାରା ଚିଲ୍ଲାଇବାକୁ ଲାଗିଲେ ଆଉ ଶୁଭମନ ଗିଲ୍କୁ ଚିଡ଼େଇବାକୁ ଲାଗିଲେ। ତ ଦର୍ଶକ ବନ୍ଧୁମାନେ, ସିରିଜ୍ ଟ୍ରଫି ନେଇ ଭାରତ ଟିମ୍ ଯେତେବେଳେ ହୋଟେଲକୁ ଫେରୁଥିଲା, ସେହି ସମୟରେ ଗୋଟେ ଫ୍ୟାନ୍ ଶୁଭମନ ଗିଲ୍କୁ ଝରକା ପଟୁ ଦେଖି କହିଲା, "ସଚିନଙ୍କ ଧ୍ୟାନ ରଖନା ଭାଇ।" ତ ଏହା ଶୁଣି ଶୁଭମନ ଗିଲ୍ ହସିଦେଲେ ଆଉ ଟିକେ ଲାଜେଇଗଲେ। ତ ଦର୍ଶକ ବନ୍ଧୁମାନେ, ଆପଣମାନେ ଯଦି ଶୁଭମନ ଗିଲ୍ ଆଉ ସାରାକୁ ଏକା ସହିତ ବିବାହର ବନ୍ଧନରେ ଦେଖିବାକୁ ଚାହୁଁଛନ୍ତି, ତାହେଲେ କମେଣ୍ଟରେ ନିଜର ପ୍ରତିକ୍ରିୟା ଦେଇ ଜୟ ହିନ୍ଦ ଭାରତ ଲେଖିବାକୁ ଭୁଲିବେ ନାହିଁ। ଧନ୍ୟବାଦ।